ଭିନ୍ନ ଏକ ମଣିଷ, ଭିନ୍ନ ଏକ ବ୍ୟକ୍ତିତ୍ୱ। ରାଜନୀତି ମାଧ୍ୟମରେ ଲୋକସେବା କରିବା ହେଉଛି ତାଙ୍କର ଲକ୍ଷ୍ୟ। ଦିନରାତି ଯେଉଁ ଅସୁବିଧା ସମୟରେ ବି ଡାକିଲେ ଦୌଡ଼ି ଆସି ଯଥାସମ୍ଭବ ସହଯୋଗରେ ହାତ ବଢ଼ାନ୍ତି ଗଞ୍ଜାମ ଜିଲ୍ଲା ଖଲିକୋଟର ଏହି ମହାନ ଜନନାୟକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ତୁଳସୀପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଭିକାରୀ ପାଣ୍ଡି। ଲୋକସେବା ହିଁ ତାଙ୍କର ନିଶା, ଯାହା ଖଲିକୋଟ ଅଞ୍ଚଳର ସାରା ଚର୍ଚ୍ଚାର ବିଷୟ। ମେଡ଼ିକାଲ ହେଉ କି କୋର୍ଟର କଚେରୀ, ଥାନା, ଫାଣ୍ଡି ବ୍ଲକରେ ମଧ୍ୟ ପହଞ୍ଚି ସାଧାରଣ ଲୋକର କାର୍ଯ୍ୟ କରାଇବାକୁ ଆପ୍ରାଣେ ଚେଷ୍ଟା କରନ୍ତି ଭିକାରୀ ପାଣ୍ଡି। ଖଲିକୋଟ ଅଞ୍ଚଳର ସମସ୍ତ ବର୍ଗର ଲୋକଙ୍କ ସହିତ ମିଳାମିଶା, ହସ ଖୁସି କରିଥାନ୍ତି ପାଣ୍ଡି। ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ, ଏମିତିକି ଛୋଟ ପିଲାଟେ ମଧ୍ୟ ଏହି ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି। ତେବେ ଏହି ମହାନ ବ୍ୟକ୍ତିତ୍ୱଙ୍କ ଠାରେ ଆମେ ପ୍ରତିକ୍ରିୟା ଚାହିଁଲୁ, କିନ୍ତୁ ମିଳିପାରି ନାହିଁ। କାରଣ ଭିକାରୀ ପାଣ୍ଡିଙ୍କ ପ୍ରତିକ୍ରିୟା ମୁତାବକ ମାନବ ସେବା ହିଁ ମାଧବ ସେବା, ଆଉ ସେବା କରିବାକୁ କ୍ୟାମେରା ଷ୍ଟଣ୍ଟର ଆବଶ୍ୟକତା ନଥାଏ। ଆଉ ଏହା ମଧ୍ୟ କହିଛନ୍ତି କି ଈଶ୍ୱର ସବୁ ଦେଖୁଛନ୍ତି ଆଉ ଅଦୃଶ୍ୟ ଭାବେ ହିସାବ ମଧ୍ୟ ଚାଲିଛି, ତେଣୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସର୍ବଦା କାର୍ଯ୍ୟ କରିବାକୁ ଆହ୍ୱାନ କରିଛନ୍ତି। Bureau report, digital Odisha news.